ରାତି ଅଧରେ ବଡଧରଣର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ଘଟାଇଛନ୍ତି ଡକାୟତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମଢ଼ଙ୍ଗା ଗ୍ରାମରେ। ମଢ଼ଙ୍ଗା ଗ୍ରାମର ମାନସ ସେଠୀଙ୍କ ଘରେ 3-4 ଜଣ ଡକାୟତ ଗତକାଲି ବିଳମ୍ବିତ ରାତିରେ ପଶି ମାନସ ସେଠୀ ଓ ତାଙ୍କ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ଡକାୟତମାନେ ନଗଦ 30,000 ଟଙ୍କା ଓ ସୁନା, ରୂପା ଓ ଗହଣା ଗାଣ୍ଠି, ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଡକାୟତମାନେ ବ୍ୟବହାର କରିଥିବା ଏକ ଭୁଜାଲିକୁ ମଧ୍ୟ ଛାଡ଼ି ପଳାଇଛନ୍ତି। ଏନେଇ ମାନସ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଗଙ୍ଗେଶ୍ୱର ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଠି ସେଗୁଡ଼ା ରଖିଛନ୍ତି, ଏପଟେ ଗୋଟେ ହଂସଟା ରଖିଛନ୍ତି।
ତମେ ସବୁ ଉଠିଯା, ସବୁ ଉଠିଯା, ସମସ୍ତେ ଉଠିଯା, ସମସ୍ତେ ଉଠିଯା। ବଢିଆ ତ ବୋଉ ଉଠିବ।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଛୁଆ ପଳା ଯାଅ ସବୁ।